ସ୍ୱାଗତ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ, ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲ୍ ବିଲ୍ ତ ଅଲରେଡ଼ି ପାଇଗଲୁ ନା, ଆମେ ବୋନସ୍ ପଇସାଟା କେନ୍ତା କରି ଚେକ୍ କର୍ମା? ତ ଆଜିର ଭିଡ଼ିଓରେ ଆଜ୍ଞା ଆପଣମାନେ ଜାଣବା ଲାଗି ପାଇବା ଯେ ନିଜର ମୋବାଇଲରେ ଆପଣମାନେ ବୋନସ୍ ପଇସା ଚେକ୍ କରବାଟା ଏକଦମ ସହଜ ଉପାୟ। କିନ୍ତୁ ଏଇ ଭିଡ଼ିଓ ମୁଇଁ ନେଇ ବନାଏ ବୋଲୁଥିଲି, କିନ୍ତୁ ଆପଣମାନେ ବହୁତ ସାରା ରିକ୍ୱେଷ୍ଟ କଲା ପରେ ଏକା ମୁଇଁ ଭିଡ଼ିଓ ବନେଇଛେ। କିନ୍ତୁ ଆପଣମାନେ ସବୁ ଜାଣିଛନ୍ ଆଜ୍ଞା, କିନ୍ତୁ ଆପଣ ଟିକେ ଅଜଣା କରୁଛନ୍। କଥା ନାଇଁ ଗୋଟେ ଆଜ୍ଞା, ସବୁ ଜାଣିକରି ଖାଲି ମାଇଣ୍ଡ ଟିକେ ଖଟେଇ ଦେଲେ ବୋଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ବୋନସ୍ ପଇସା ରାଜ୍ୟ ସରକାର ତରଫରୁ ଯେନ୍ଟା ପାଇବା କଥା, ସେଟା ଆପଣମାନେ ନିଜେ ଦେଖବା ଲାଗି ପାଇପାରବେ, ଯେନ୍ଟା ଆଜିର ଭିଡ଼ିଓରେ ନିଜର ମୋବାଇଲରେ ଚେକ୍ କରିବେ। ଆଉ କେତେଟା କଥା ଆପଣମାନେ ଧ୍ୟାନ ଦେଇଥନ୍। ଇ ବୋନସ୍ ପଇସା ଆଜ୍ଞା, ମୁଁ ଏଇଟା ସତ୍ କଥା କହିଦେଉଛି ଆପଣକେ, 2017 ମସିହାରଟା ମାନେ ଏ ପତେ ବି ଆମର ପଞ୍ଚାୟତରେ ଏବେ ନେଇ ପାଇବା ଆଜ୍ଞା। ଯଦି କଥା ଆମ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଉଲିକପା ଗ୍ରାମ ପଞ୍ଚାୟତ ଦେଖିବା, 2017 ମସିହାଟା ବି ଏ ପତେ ବି ନେଇ ପାଇପାରବା। କିନ୍ତୁ ଇନେ ଦେଖମା ବୋଇଲେ ଯେନ୍ ଆବାସ ଯୋଜନାର ପଇସାର ଯେନ୍ ବୋନସ୍ ପଇସା ଆଇବାର ତାର କିଛି ଗ୍ୟାରେଣ୍ଟି ନେଇ ଥାଏ। ମାନେ ଯଦି ସାଫ ସାଫ ଯଦି କଥା ହେମା, କେତେଟା ଲୋକର ଆଜ୍ଞା ତ ଜଲ୍ଦି ଆଇସି, କେତେଟା ଲୋକର ଆଜ୍ଞା ଜଲ୍ଦି ନାଇଁ ଆସେ। ତାର କାରଣ କାଣା ନା ବ୍ଲକରେ ମନମୁଖୀ କାମ ହେସି। ମାନେ କେତେଟା ଆଜ୍ଞା ମାନେ ତାର ଫାଇଲ୍କେ ଯଦି କଲେ ବୋଲେ ତ ଭଲ୍ କଥା, ନହେଲେ ଫାଇଲ୍କେ ଉଲ୍ଟେ କରି ଖାପି ଦେଇଥିବେ ଆଜ୍ଞା। ଇଟା ବି କଥା ବି ମନେ ରଖିଥନ୍। ତ ଆଜିର ଭିଡ଼ିଓରେ ଆପଣମାନେ କେନ୍ତା ଚେକ୍ କରିପାରବେ ଯେ ବୋନସ୍ ପଇସା ଆପଣ ନିଜର ମୋବାଇଲରେ ଚେକ୍ କରିବେ, ଏକଦମ ସହଜ ଉପାୟ, କୌଣସି ବ୍ୟସ୍ତ ହେବାର ନା। ଧ୍ୟାନ ଦେଇକରି ଦେଖୁଥନ୍, ଆରାମସେ ଜାଣିପାରବେ। କାଁ ଦେଖୁଛନ୍ ଆପଣମାନେ, ବହୁତ ଦିନ ହେଲା ଯେନ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ବତେଇଛେ, ଯେନ୍ଟାକି ଲେବର ପେମେଣ୍ଟ କେନ୍ତା ଚେକ୍ କରିଥିବେ ସେଟା ବି ବନେଇଛେ। ତ ଆଜି ବି ଆମେ ଜାଣମା ଯେ ବୋନସ୍ ପଇସା କେନ୍ତା କରି 2 ମିନିଟ୍ ଭିତରେ ମୋବାଇଲରେ ଚେକ୍ କରିପାରମା ଆଜ୍ଞା। ଲାଗି ପହିଲା କାଣା କରିବାକୁ ପଡ଼ବା? ଆପଣଙ୍କର ମୋବାଇଲରେ ଇନେ କ୍ଲିକ୍ କରିଦେବେ ଆଜ୍ଞା। ଇନେ କ୍ଲିକ୍ କରିବା, ମୋବାଇଲ ଯେକୌଣସି ଗୋଟେ pmayg.nic.in। ମନେ ରଖନ୍, ଏତ୍କି ହେଲେ ସ୍କ୍ରିନସଟ୍କେ ଆପଣମାନେ ନେଇଥ। ଆପଣ ଯଦି ପୁରୁଣା ସବସ୍କ୍ରାଇବର ବୋଲେ ନିହାତି ଜାଣିଥିବେ। ଆର୍ ଇନାର ବେଶୀ କିଛି କଥାକେ ଲମ୍ବାବାର ନାଇଁ ନା, ଲମ୍ବାଲେ ବି ଆପଣମାନେ ବହୁତ ସାରା କହିବେ। ତ ତାପରେ ଦେଖନ୍, ଇନେ ଅଛେ PMAY, ଯେକୌଣସି ଗୋଟେ ଭିତରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ତାପରେ ଦେଖିପାରୁଥିବେ ଆଜ୍ଞା, ଆପଣଙ୍କର ମୋବାଇଲରେ ଗୋଟେ ଅପସନ୍ ଅଛେ ଷ୍ଟେକ୍ ହୋଲ୍ଡର। ମନେ ରଖନ୍, ଇ ଯେନ୍ ଷ୍ଟେକ୍ ହୋଲ୍ଡର ଅଛି ଆଜ୍ଞା, ଇ ଷ୍ଟେକ୍ ହୋଲ୍ଡରରେ ଆପଣ କାଣା କରବେ ନା କ୍ଲିକ୍ କରବେ। କ୍ଲିକ୍ କଲା ପରେ PMAY beneficiary ଗୋଟେ ଅପସନ୍ ହଉଛେ, ଯେନ୍ଟାକି ପହଲା ଅପସନ୍ର ଦେଖିପାରୁଥିବେ ଆପଣଙ୍କର ସାମ୍ନାରେ ଅଛି ଆଜ୍ଞା। ତ ଇନେ ଆପଣକେ କ୍ଲିକ୍ କରିଦେବା ପଡ଼ବା। ଇନେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଇନେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟା ଇନେ ଦେଇଦେବେ। ତାପରେ ସବମିଟ୍ ଅପସନ୍ରେ ଆଜ୍ଞା ଆପଣମାନେ ସବମିଟ୍ କରିବେ। ଚାଲନ୍, ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ସବମିଟ୍ କରିଦେଉଛି। ତାପରେ ଆପଣଙ୍କର ନାଁ, ଗାଁ ସବୁ ଡିଟେଲ୍ ପଳେଇ ଆସବା। ଇଟା କାଣା କରବେ, ତଲକେ ଟିକେ ସ୍କ୍ରୋଲ୍ କରବେ ଆଜ୍ଞା। ଲେବର ପେମେଣ୍ଟ ଆପଣମାନେ ଚେକ୍ କରବା ଲାଗି ଚାହୁଁଛନ୍, ଲେବର ପେମେଣ୍ଟ ଯଦି କେନ୍ତା କରି ଆପଣଙ୍କର ଲେବର ପେମେଣ୍ଟଟା ପାଇପାରବେ ସେ ବିଷୟରେ ଯଦି ଜାଣବା ଲାଗି ଚାହୁଁଛନ୍ ବୋଇଲେ ଆପଣ ଇ କାମ କରା ପଡ଼ବା। ତ କେନ୍ତା ଆପଣମାନେ ଲେବର ପେମେଣ୍ଟ ଯଦି ଚେକ୍ କରବେ ବୋଇଲେ ଆଜ୍ଞା ଦେଖୁନ୍, ଇଏ ଅଛି ମନରେଗା ଷ୍ଟାଟସ୍। ମନେ ରଖୁନ୍, ମନରେଗା ଷ୍ଟାଟସ୍ ଉପରେ, ଇ ଉପରେ କ୍ଲିକ୍ କରି କରି ଆପଣମାନେ ଏଲା ଉପରେ କ୍ଲିକ୍ କଲା ପରେ ଆପଣ ମନରେଗାର ଯେନ୍ ଆପଣଙ୍କର ଜବ୍ କାର୍ଡ଼ର ପେମେଣ୍ଟ ସବୁ ଜାଣିପାରିବେ। ତାପରେ ଅଛି ଲେବର ପେମେଣ୍ଟ ଆଜ୍ଞା। ଆପଣଙ୍କର ଦେଖିପାରୁଥିବେ, ଲେବର ପେମେଣ୍ଟ ଗଲା ପରେ ଆମର ଆବାସ ଯୋଜନାର ପହିଲା ଇନଷ୍ଟଲମେଣ୍ଟ ଆପଣଙ୍କର 40,000 ଆସିଲା, ସେକେଣ୍ଡ ଇନଷ୍ଟଲମେଣ୍ଟ 65,000, 3 ନମ୍ବର ଇନଷ୍ଟଲମେଣ୍ଟ 25,000 ଟଙ୍କା। ଡେଟ୍ ବି ସବୁ ମେନସନ୍ ଅଛେ, ଇ ହିସାବେ ଡେଟ୍ଟା ଆପଣମାନେ ଦେଖିନିଅନ୍। ଇ ଡେଟ୍ରେ ସବୁ ମେନସନ୍ ହେଲା ପରେ ଆଉ ଆପଣକେ କେନ୍ ଆପଣଙ୍କର ପଇସା ଆସବା ଆଜ୍ଞା? ଯେତେବେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବୋନସ୍ ପଇସା ଆପଣ ରାଜ୍ୟ ସରକାର ଦେବେ, ଇ ଯେନ୍ 1, 2, 3 ଅଛେ ଆଜ୍ଞା, ଇ ଜାଗାନେ ଆଉ ଗୋଟେ ଅପସନ୍ ଆସବା, 4 ଅପସନ୍ ଗୋଟେ ଏନ୍ତା ଆସବା। ତାପରେ 2023-24 ଲେଖିକରି ତାପରେ ଆପଣ ଯେନ୍ 20,000 ପାଇଥିବାର ଅଛି ବୋଲେ 20,000 ଲେଖବେ, 10,000 ବୋନସ୍ ଯଦି ପାଇବେ ବୋଲେ 10,000 ଟଙ୍କା ଲେଖବା। ତାପରେ ଏନେ ଡେଟ୍ଟା ମେନସନ୍ ହେବା। ଏତ୍କିକେ ଆପଣମାନେ ବାରମ୍ବାର କହୁଥିଲେ ଯେ ଭାଇ ଭିଡ଼ିଓ ବନାହ, ଭିଡ଼ିଓ ବନାହ ବୋଲିକରି। ଏକଦମ ସହଜ ଉପାୟ ଆଜ୍ଞା। ଏନ୍ତା କରି ନିଜର ଯେନ୍ଟାକି ଇ ଯେନ୍ 1 ନମ୍ବର ଦେଇଛେ, 2 ନମ୍ବର ଦେଇଛେ, ଇ 3 ନମ୍ବର, ତାପରେ ଅଛେ 4 ନମ୍ବର। 4 ନମ୍ବର ଆସିଲା ପରେ ଏକା ଆପଣମାନେ ଇ ଅପସନ୍ ଏକା ଆପଣଙ୍କର ଶୋ କରିବ, ମାନେ ଅର୍ଡ଼ର ସିଟ୍ ଡିଟେଲରେ ଆପଣମାନେ ଚେକ୍ କରିପାରିବେ। ଯେନ୍ଟା ଫାଇନାଲ୍ ଇୟର୍ସ ଇନେ ଆପଣଙ୍କ 3 ନମ୍ବର ଯେନ୍ ଦେଇଛେ, ଇ 25,000 ଜାଗାରେ 4,000 ଟଙ୍କା ହେଇକରି ଆପଣଙ୍କ 20,000 ଟଙ୍କା ବୋନସ୍ ପଇସା ଲେଖିକରି ଆପଣ DBT mode ଅପସନ୍ଟା ପଳେଇ ଆସବା ଆଜ୍ଞା। ଆପଣଙ୍କର ପ୍ରଶ୍ନ ଉଠବା, ଆମର ଘରଟା ଫାଇନାଲ୍ ହେଇସାରିଲା, ସବୁ ହେଇସାରିଲା, ଆମେ ବୋନସ୍ ପଇସାଟା କେବେ ପାଇମୁ? ଆଜ୍ଞା, ଆପଣ ଘରର ସବୁ କମ୍ପ୍ଲିଟ୍ ହେଇଥିବା ଦରକାର। ପ୍ଲାଷ୍ଟର ସଙ୍ଗେ ଆରମ୍ଭ କରି କରି ଆପଣଙ୍କର ଯେତ୍କି କାମ ଅଛେ, ଘରଟା ଯେତ୍କି ହେଇଥିବା କଥା ସବୁ ଫାଇନାଲ୍ ହେଇଥିବାର ଅଛି ଆଜ୍ଞା। ମାନେ ପ୍ଲାଷ୍ଟର ଠାନୁ ଆରମ୍ଭ କରି କରି ଲେବର ପେମେଣ୍ଟ, ଆପଣଙ୍କର ଜବ୍ କାର୍ଡ଼ରେ ବି ସବୁ ଯେନ୍ 95 ଦିନର ଯେନ୍ ପଇସା ବି ସେଟା ବି ସବୁ କ୍ଲିୟର ହେଇଥିବା ଦରକାର। ତାପରେ ଯାଇକରି ଆପଣମାନେ ଆଉ କେନ୍ ଡେଟ୍ ନୁ ହିସାବ ହେବା ଆଜ୍ଞା? ଦେଖୁନ୍, ଇଟା କେନ୍ ଡେଟ୍ରୁ ଆମେ ପଇସାଟା ହିସାବ ହେବା, ମାନେ ଇ 21/6/2023ରେ ଯେନ୍ ପହିଲା 40,000 ଟଙ୍କା ଇନଷ୍ଟଲମେଣ୍ଟ ହେଇଛେ, ଆଉ ଅଛେ ଆପଣଙ୍କର କେନ୍ଟା 25/10/2023। ଇ ଦୁଇଟା ମିଶେଇ କରି ଏଖା କେତେ ଦିନ ହଉଛେ, ସେ ହିସାବେ ଆପଣଙ୍କର ପଇସାଟା, ଆପଣଙ୍କର ମାନେ ଆବାସ ଯୋଜନାର ଯେନ୍ ବୋନସ୍ ପଇସାଟା ପଲେଇ ଆସ୍ବା। ତ ଏଇ କଥାକେ ଆପଣମାନେ ମନେ ରଖିଥନ୍, ଆପଣଙ୍କର ଲେବର ପେମେଣ୍ଟ ସବୁ କ୍ଲିୟର ହେଇଥିବା, ତାପରେ ଯାଇକରି ବୋନସ୍ ପଇସା ଆପଣମାନେ ପାଇବେ। କିନ୍ତୁ ଆପଣମାନେ ପ୍ରଶ୍ନ ଉଠୁଥିବା ଏବେ ଯେ ବୋନସ୍ ପଇସା ଆମର ଫାଇନାଲ୍ ବିଲ୍ ତ ଆସି ହେଇଗଲା, ସବୁ ହେଇଗଲା, ମାନେ ଫାଇନାଲ୍ ବିଲ୍ଟା ଆମର ପଲେଇ ଆଇଲା କେତେ ତାରିଖ ପଲେଇছে ଏଇଟା? ଏଇଟା ଅଛି 25/10/2023, ତାଙ୍କର ଫାଇନାଲ୍ ବିଲ୍ ହେଇଯାଇଛେ। ତାପରେ ଇ ଆଜ୍ଞା ଆମେ ପ୍ରଶ୍ନ ଉଠୁଥିବା ଯେ ଆମେ ବୋନସ୍ ପଇସାଟା କେତେ ଦିନ ଭିତରେ ପାଇମୁ ବୋଲିକରି। ବୋନସ୍ରଟା ଆଜ୍ଞା ମୁଇଁ ମୋର ବୁହା ହେଲେ ବି ଇନେ କହି ନାଇଁ ପାରେ କେବକେ ପାଇବ ବୋଲିକରି। କାଁ ଯେ ନା ଇନେ ସରକାରଟା ଦେଖମା ବୋଲେ ବହୁତ ଟାଇମ୍ ଲାଗ୍ସି ଆଜ୍ଞା, ସତ୍ କଥା କହେମା ବୋଲେ। ତ ସେଥିର୍ଲାଗି ଆପଣକେ ୱେଟ୍ କରିବା ପଡ଼ବା। ହୟତ ଆପଣକେ 6 ମାସ ବି ଲାଗିପାରେ ବୋନସ୍ ପଇସା ଆସବା ଲାଗି, ହୟତ 8 ଦିନେ ବି ପଇସା ଆସିପାରେ, ହୟତ ବରଷ ବରଷ ଗଲା ପରେ ବି ଆସିପାରେ। ମାନେ ସାଫ ସାଫ ଯଦି କଥା ହେମା, ତାର ପଇସା ଦିଆର ଠିକ୍ ଠିକଣା ନେଇ ଥାଏ। ସତ୍ କଥା ଆଜ୍ଞା ଏଇଟା। ଆପଣଙ୍କ ଯଦି ଡାଉଟ୍ ଲାଗୁଛେ, ଆପଣଙ୍କର GISକେ ବି ଯାଇକରି ପଚରେ ଦେଖୁନ୍, ବୋନସ୍ ପଇସା କେତେ ଦିନ ଭିତରେ ଆଇସି ବୋଲିକରି, ସେ ବି ଇନେ ସଠିକ୍ ସୂଚନା କହି ନାଇଁ ପାରେ। କାଁ ଯେ ଆମର ଜାଗାରେ ବି ଏଇଭଳିଆ ପରିସ୍ଥିତି ହେଇଛେ, ଆର୍ ସବୁ ଭେରିଫାଏ କଲା ପରେ ଏକା ମୁଇଁ ଇ ଭିଡ଼ିଓଟା ବନେଇଛେ ଆଜ୍ଞା। ତ ଏଇଟା ଥିଲା ଆଜ୍ଞା ଆପଣମାନେ ଛୋଟିଆ ଅପଡେଟ୍। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଆପଣଙ୍କର କୌଣସି ଡାଉଟ୍ ଥିବା ବୋଲେ ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ପଚାରି ପାରବେ ଆଜ୍ଞା। ରଖୁଛି ଆଜ୍ଞା, ଜୁହାର। ଫେର୍ ଗୋଟେ ଭିଡ଼ିଓରେ ଆମେ ଭେଟ ପଡ଼ମା। ଯେନ୍ ଭିଡ଼ିଓ ଗୋଟେ ମୁଇଁ ଆଣିବି ଆଜ୍ଞା, ଯେନ୍ଟାକି ଆପଣ ଘରେ ବସିକରି ମୋବାଇଲରେ ଆଜ୍ଞା ପ୍ୟାନ୍ କାର୍ଡ଼ଟା ବନେଇ ପାରବେ, ସେ ଭିଡ଼ିଓ ଗୋଟେ ମୁଇଁ ପୋଷ୍ଟ କରିବି ଆର୍ ଆରାମସେ ଆପଣମାନେ ପ୍ୟାନ୍ କାର୍ଡ଼ ନିଜର ମୋବାଇଲରେ ବନେଇ ପାରବେ। ସେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆମେ ପ୍ୟାନ୍ କାର୍ଡ଼ ବନାମା ମୋବାଇଲ ଆଜ୍ଞା, ପଇସା ପତ୍ର ବି ବଞ୍ଚେଇ ପାରମା, ତାର ସଙ୍ଗେ ସଙ୍ଗେ ପଢ଼ାପାଠି ପଇସା ମାନେ ବି ଆମେ ଇନକମ୍ କରିପାରମା ଆଜ୍ଞା। ଚ୍ୟାନେଲକେ ସବସ୍କ୍ରାଇବ୍ ରଖିଥନ୍, ସେ ଭିଡ଼ିଓ ଆପଣମାନେ ଆରାମସେ ଦେଖବା ଲାଗି ପାଇପାରବେ।